ବଲାଙ୍ଗୀର ଜିଲ୍ଲା ଟାଉନ ପୋଲିସ ଏକ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି। ଡକାୟତ ଗ୍ୟାଙ୍ଗ ସହରର ପାଟଣ ହୋଟେଲ ଛକରେ ଥିବା ଉପହାର ଗ୍ୟାଲେରୀ ସପିଂ ମଲ୍ର ଛାତ ଉପରେ ବସି ଜଣେ ନାମୀ ବ୍ୟବସାୟୀ ଘରେ ଡକାୟତି କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ଟାଉନ ପୋଲିସ ସେମାନଙ୍କୁ ମାଡ଼ି ବସିଥିଲା। ଗ୍ୟାଙ୍ଗର 10 ଜଣଙ୍କୁ କାବୁ କରିବା ପରେ ପଚରାଉଚରା କରାଯାଇଥିଲା। 8 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। 2 ଜଣ ନାବାଳକଙ୍କୁ ବାଳ ସୁଧାର ଗୃହ ପଠାଯାଇଛି। ଗିରଫ ଯୁବକଙ୍କଠାରୁ ଗୋଟେ ଖଣ୍ଡା, ବଡ଼ ଲୁହା ହାତୁଡ଼ି, ଲୁହା ପାଇପ୍, 2ଟି ଲୁହା ରଡ୍, 2ଟି ଫାର୍ସା ଆଦି ନଗଦ 5000 ଟଙ୍କା ଜବତ ହୋଇଛି। ଶିମିଳିପାଳରେ ଶିକାରୀ ଗୁଳିରେ 2 ଫରେଷ୍ଟରଙ୍କ ମୃତ୍ୟୁ ନେଇ ବନ କର୍ମଚାରୀଙ୍କ ଭିତରେ ଅସନ୍ତୋଷ। ରାଜ୍ୟ ସରକାର ଓ ବନ ବିଭାଗର ଅବହେଳା ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜିଠୁ 8 ଜୁଲାଇ ଯାଏ ବନ କର୍ମଚାରୀ ଆନ୍ଦୋଳନ କରିବେ 5 ଦଫା ଦାବି ନେଇ। ରାଜ୍ୟର 5376 ଫରେଷ୍ଟ ଗାର୍ଡ, 2530 ଫରେଷ୍ଟର, 282 ଡେପୁଟି ରେଞ୍ଜର ଧାରଣାରେ ସାମିଲ ହେବେ। ସାରା ରାଜ୍ୟରେ ବନ୍ଦ ରହିବ ଫରେଷ୍ଟ ପାଟ୍ରୋଲିଂ। ଓଡ଼ିଶା ଅଣ ଗେଜେଟେଡ୍ ବନସେବା ସଂଘ ଏହି ଚେତାବନୀ ଦେଇଛି। ଦାବି ପୂରଣ ନହେଲେ 10ରୁ ରାଜଧାନୀରେ ଧାରଣା ପ୍ରଦର୍ଶନ କରିବେ। 2 ବନ କର୍ମଚାରୀଙ୍କ ଶିକାରୀଙ୍କ ହତ୍ୟା ପରେ ତେଜିଛି ଦାବି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ଦନ୍ତାହାତୀ ଆତଙ୍କ। ସହର ଭିତରକୁ ପଶି ଆସିଛି ଜଙ୍ଗଲୀ ହାତୀ। ବନ ବିଭାଗ ନାକେଦମ ହୋଇଛି। କାଶୀବାଲ ରାସ୍ତା ଦେଇ ହାତୀଟି ପଞ୍ଚାୟତ କଲେଜ ଅଞ୍ଚଳରେ ପହଞ୍ଚିଛି। ହାତୀଟି ସେ ଅଞ୍ଚଳରେ ବୁଲୁଥିବାରୁ ବନ ବିଭାଗ ସୂଚନା ଦେଇଛି। ହାତୀକୁ ଉଡ଼ାଇବା ପାଇଁ ଜଙ୍ଗଲ ବିଭାଗ ସ୍ୱତନ୍ତ୍ର ଟିମ୍ ନିୟୋଜିତ କରିଛନ୍ତି। ଏହା ସହ ସହରର ସମସ୍ତ ଦୋକାନ ବଜାର ପ୍ରଶାସନ ପକ୍ଷରୁ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡାକବାଜି ଯନ୍ତ୍ର ଯୋଗେ ସହରର ଭିତରେ କେହି ଘରୁ ନ ବାହାରିବାକୁ ଅନୁରୋଧ କରାଯାଇଛି। ହାତୀ ସୁରକ୍ଷା ପାଇଁ ସହର ତଥା ଆଖପାଖ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। କଳାହାଣ୍ଡି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ଧର୍ମଗଡ଼ ଉପଜିଲ୍ଲାପାଳ, ପୋଲିସ ଅଧିକାରୀ, ତହସିଲଦାର, ବିଡିଓ ଉପସ୍ଥିତ ଅଛନ୍ତି। ହାତୀ ପୂର୍ବରୁ ଜୁନାଗଡ଼ ବ୍ଲକର ଝାରବନ୍ଧରେ ଜଣେ ଯୁବକକୁ ଆକ୍ରମଣ କରିଥିଲା। ଆଦିପୁରୁଷ ବିବାଦକୁ ନେଇ ମୁଣ୍ଡ ନୁଆଇଲେ ନିର୍ମାତା। ବଦଳିବ ସିନେମାର ଡାଇଲଗ। ବିବାଦୀୟ ଡାଇଲଗ ଯାହାକୁ ନେଇ ବିଭିନ୍ନ ମହଲରେ ଆପତ୍ତି ଉଠିଥିଲା। ମୁଭି ଉପରେ ବି ବ୍ୟାନ୍ ଲଗାଇବାକୁ ଦାବି କରିଥିଲେ ଦର୍ଶକ। ବର୍ତ୍ତମାନ ଏହାର ଡାଇଲଗ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି ନିର୍ମାତା। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ ମୁଭିର ସଂଳାପ ଲେଖକ ମନୋଜ ମୁନ୍ତାସିର। ମନୋଜ କହିଛନ୍ତି, ସ୍ପଷ୍ଟୀକରଣ ଦେବା ସହ ଡାଇଲଗ ବଦଳାଇବାକୁ ନିର୍ମାତା ନିର୍ଦ୍ଦେଶକ ନିଷ୍ପତ୍ତି ନେଇଛନ୍ତି। ସିନେମାରେ 4000 ଧାଡ଼ି ଡାଇଲଗ ଲେଖାଯାଇଛି, ମାତ୍ର 5ଟି ଧାଡ଼ି ଲୋକଙ୍କ ଭାବନାକୁ ଆଘାତ ଦେଇଛି ବୋଲି ସେ କହିଛନ୍ତି। ଫିଲ୍ମ ନିର୍ମାତା ନିର୍ଦ୍ଦେଶକଙ୍କ ସହ ମିଶି ନିଷ୍ପତ୍ତି ହୋଇଛି, ଯେଉଁ ସଂଳାପ ଲୋକଙ୍କୁ ଆଘାତ ଦେଇଛି ତାକୁ ଶୀଘ୍ର ସଂଶୋଧନ କରାଯିବ। ଏହି ଡାଇଲଗ ଆସନ୍ତା ସପ୍ତାହରେ ଫିଲ୍ମରେ ସାମିଲ କରାଯିବ। ଆମେ ଲୋକଙ୍କ ଭାବନାକୁ ସମ୍ମାନ ଦେଉଛୁ। ଠିକ୍ ଭୁଲ ସମୟ ସହ ବଦଳିଥାଏ, ଭାବନା ହିଁ ରହିଥାଏ। ସେ କହିଛନ୍ତି, ଏହା କୌଣସି ତ୍ରୁଟି ନୁହେଁ, ବରଂ ଚିନ୍ତନର ଏକ ପ୍ରକ୍ରିୟା। ସିନେମାରେ ଅନେକ ଚରିତ୍ର ଅଛନ୍ତି, ସମସ୍ତେ ସମାନ ଭାଷା ପ୍ରୟୋଗ କରିପାରିବେ ନାହିଁ। ଫିଲ୍ମକୁ ନେଇ ବିବାଦ ଯେତିକି କାରବାର ବି ସେତକ। ଡାଇଲଗ ନେଇ ଆଲୋଚନା ଶିକାର ଆଦିପୁରୁଷ ବକ୍ସ ଅଫିସରେ 2 ଦିନରେ 200 କୋଟି କ୍ଲବରେ ସାମିଲ ହୋଇଛି। ଦ୍ୱିତୀୟ ଦିନରେ ପ୍ରଭାସଙ୍କ ଅଭିନୀତ ମୁଭିକୁ ଦେଖି ସିନେମା ହଲରେ ଦେଖିବାକୁ ପ୍ରବଳ ଭିଡ଼। 2 ଦିନରେ 240 କୋଟିର ବକ୍ସ ଅଫିସ କଲେକ୍ସନ କରିଥିବା ରିପୋର୍ଟ ସାମ୍ନାକୁ ଆସିଛି। ବିବାଦ ଥିଲେ ବି ମୁଭିକୁ ବକ୍ସ ଅଫିସରେ ବମ୍ପର ଓପନିଂ ମିଳିଛି। 2 ଦିନରେ 240 କୋଟି ଆୟ କରି ପଠାନ ମୁଭିକୁ ପଛରେ ପକାଇ ଦେଇଛି। ତେବେ ଯେଉଁଭଳି ଭାବରେ ମୁଭିକୁ ନେଇ ବିବାଦ ସାମ୍ନାକୁ ଆସୁଛି, ତାହା ଆଗକୁ ଏହାର କଲେକ୍ସନକୁ ଆହୁରି ପ୍ରଭାବିତ କରୁଛି ନା ନାହିଁ ତା ଉପରେ ବି ନଜର। କୁସ୍ତିଯୋଦ୍ଧାଙ୍କ ଆନ୍ଦୋଳନ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରୁଛନ୍ତି ସତ, କିନ୍ତୁ କୌଣସି ରାଜନୈତିକ ଦଳ ଏହାକୁ ପ୍ରୋତ୍ସାହନ ଦେଇନାହାନ୍ତି। କୁସ୍ତିଯୋଦ୍ଧା ସାକ୍ଷୀ ମଲ୍ଲିକ ତାଙ୍କ ସ୍ୱାମୀ ସତ୍ୟବ୍ରତ କାଡିଆନ ଏହା କହିଛନ୍ତି। ଭାରତୀୟ କୁସ୍ତି ସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଆଣିବା ସହ ତାଙ୍କୁ ପଦରୁ ବହିଷ୍କାର ଗିରଫ ପାଇଁ କୁସ୍ତିଯୋଦ୍ଧା ଦୀର୍ଘ ଦିନ ହେବ ଦାବି କରିଛନ୍ତି। ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣାରେ ବାରମ୍ବାର ବସିଛନ୍ତି। ସରକାର ସେମାନଙ୍କ କଥା କିନ୍ତୁ ଶୁଣୁନାହାନ୍ତି। 2012ରୁ ବ୍ରିଜଭୂଷଣ କୁସ୍ତିଯୋଦ୍ଧାଙ୍କୁ ଯୌନ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ଅଭିଯୋଗରେ ବିଳମ୍ବକୁ ନେଇ କୁସ୍ତିଯୋଦ୍ଧା ମୁହଁ ଖୋଲିଛନ୍ତି। ବ୍ରିଜଭୂଷଣଙ୍କ ଦୁର୍ବ୍ୟବହାରକୁ ନେଇ କୁସ୍ତିଯୋଦ୍ଧା ଅତିଷ୍ଠ ଥିଲେ। ଏକତା ଅଭାବରୁ ସେମାନେ ଖୋଲାଖୋଲି ଆଗକୁ ଆସିପାରୁନଥିଲେ। ଅଶାଳୀନ ବ୍ୟବହାର ପାଇଁ କେବଳ ବ୍ରିଜଭୂଷଣଙ୍କୁ ସେମାନେ ବିରୋଧ କରିଛନ୍ତି, ସରକାରଙ୍କୁ ସେମାନେ ବିରୋଧ କରୁନାହାନ୍ତି ବୋଲି କହିଛନ୍ତି। ଦିଲ୍ଲୀରେ 2 ମହିଳାଙ୍କୁ ଗୁଳି କରି ହତ୍ୟା। ଆମ୍ବେଦକର ବସ୍ତିରେ ଟଙ୍କା ଦେଣନେଣକୁ ନେଇ ହତ୍ୟାକାଣ୍ଡ ଘଟିଥିବା ତଦନ୍ତରୁ ଜଣାପଡ଼ିଛି। ମୃତ ମହିଳା 2 ଜଣ 30 ବର୍ଷୀୟ ପିଙ୍କି, 29 ବର୍ଷୀୟ ଜ୍ୟୋତି। ଏମାନେ ସମ୍ପର୍କରେ 2 ଭଉଣୀ। ଅଭିଯୁକ୍ତ ଅର୍ଜୁନ ଓ ମାଇକେଲକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ଅର୍ଜୁନ ଓ ମାଇକେଲ ପିଙ୍କି ଓ ଜ୍ୟୋତିଙ୍କ ଭାଇକୁ ଖୋଜୁଥିଲେ, କିନ୍ତୁ ତାଙ୍କୁ ନ ପାଇବାରୁ ପିଙ୍କି ଓ ଜ୍ୟୋତିଙ୍କୁ ଗୁଳି କରିଥିଲେ। ଭୋର 4ଟା 40 ମିନିଟ୍ରେ ପୋଲିସ ଖବର ପାଇଥିଲା। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ଅର୍ଜୁନ ଓ ମାଇକେଲଙ୍କ ସହ 10ରୁ 15 ଜଣ ଲୋକ ଅସ୍ତ୍ରଶସ୍ତ୍ର ଧରି ପିଙ୍କି ଓ ଜ୍ୟୋତିଙ୍କ ଘରକୁ ଯାଇଥିଲେ। 1984ର ଶିଖ ଦଙ୍ଗାକୁ ନେଇ ପରୋକ୍ଷରେ କଂଗ୍ରେସ ଉପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ରର ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାର ଦଙ୍ଗାକାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ତେବେ ଅଭିଯୁକ୍ତଙ୍କୁ ଜେଲ୍ରେ ଭର୍ତ୍ତି କରାଯାଇଛି। ପଞ୍ଜାବର ଭଗୱନ୍ତ ସିଂ ମାନ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି ସରକାର ଉପରେ ବି ଶାହା ବର୍ଷିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀଙ୍କ କହିବା କଥା, ପଞ୍ଜାବରେ ଭୁଶୁଡ଼ି ଯାଇଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ ରାଜ୍ୟବାସୀଙ୍କ ଉପରେ ଧ୍ୟାନ ନ ଦେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ବୁଲୁଛନ୍ତି। ଭଗୱନ୍ତ ମାନ ଅରବିନ୍ଦ କେଜରିୱାଲଙ୍କୁ ପାଇଲଟ ସାଜିଛନ୍ତି, ଯେଉଁଥିପାଇଁ ରାଜ୍ୟରେ ଆଜି ଏଭଳି ଅବସ୍ଥା ବୋଲି ଶାହା କହିଛନ୍ତି। ନେହେରୁ ସଂଗ୍ରହାଳୟ ପାଠାଗାରର ନାମ ପରିବର୍ତ୍ତନ ନେଇ କେନ୍ଦ୍ରର ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ବିଜେପି ସରକାର ଉପରେ ବର୍ଷିଲେ ଆରଜେଡି ନେତା ତେଜସ୍ୱୀ ଯାଦବ। ବିଜେପି ଦେଶରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏଜେଣ୍ଡା କାର୍ଯ୍ୟକାରୀ କରୁଛି, ଦେଶକୁ ଭାଙ୍ଗିଦେବାକୁ ପ୍ରୟାସ ଚଳାଇଛି। ଇତିହାସକୁ କଦର୍ଥ କରି ବିଜେପି ଭାରତ ବର୍ଷରେ ସମ୍ରାଟ ହେବାର ଚାହୁଁଥିବା କହିଛନ୍ତି ତେଜସ୍ୱୀ। ଦେଶର ବିକାଶ ପାଇଁ ବିଜେପି କାମ କରୁନଥିବା କହିଛନ୍ତି ସେ। ନିକଟରେ କେନ୍ଦ୍ର ସରକାର ଦିଲ୍ଲୀ ସ୍ଥିତ ନେହେରୁ ସଂଗ୍ରହାଳୟ ପାଠାଗାର ନାଁ ପରିବର୍ତ୍ତନ କରିଛନ୍ତି। ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ପାଠାଗାର ନାମରେ ନାମିତ ହୋଇଛି, ଯାହାକୁ ନେଇ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଅନ୍ୟ ଆଞ୍ଚଳିକ ରାଜନୈତିକ ଦଳ ବି ଅନୁରୂପ ପ୍ରତିକ୍ରିୟା ଦେଖାଇଛନ୍ତି। ଲାଞ୍ଚ ନେଇ ଗିରଫ ହେଲେ ତେଲେଙ୍ଗାନା ବିଶ୍ୱବିଦ୍ୟାଳୟ କୁଳପତି ଡି ରବୀନ୍ଦ୍ର ଦଚେପାଲି। ଦସାରିନା ଶଙ୍କର ନାମକ ଜଣେ ବ୍ୟକ୍ତିଙ୍କଠୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଣ୍ଟି କରପ୍ସନ ବ୍ୟୁରୋର ଅଧିକାରୀ ରବୀନ୍ଦ୍ର ଦଚେପାଲିଙ୍କୁ ଗିରଫ କରିଥିଲା। ପରୀକ୍ଷା କେନ୍ଦ୍ର ପାଇଁ ଅନୁମତି ଦେବାରୁ ଦସାରୀଙ୍କ ପାଖରୁ ଟଙ୍କା ଗ୍ରହଣ କରୁନଥିଲେ ରବୀନ୍ଦ୍ର। ନିକଟରେ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ନିଯୁକ୍ତିକୁ ନେଇ କମିଟି ସଦସ୍ୟଙ୍କ ସହ କୁଳପତିଙ୍କର ଅସହମତି ଲାଗି ରହିଥିଲା।
India's largest news network.